ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। କେରଳରେ ଗୋଟିଏ ପରିବାରର 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 3500 ପାର କରିଛି। ୟୁରୋପରେ ହଟସ୍ପଟ୍ ପାଲଟିଛି ଇଟାଲୀ। ସେଠାରେ 233 ଜଣଙ୍କର ମୃତ୍ୟୁ ହେଲାଣି।
କେରଳରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ ଗୋଟିଏ ପରିବାରର ସଦସ୍ୟ। 5 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ନିକଟରେ ଇଟାଲୀରୁ ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ମଧ୍ୟରେ ରାଜସ୍ଥାନରେ 16 ବିଦେଶୀଙ୍କ ସହ ମୋଟ 17, ଲଦାଖରେ 2 ଜଣ, ତାମିଲନାଡୁରେ 2 ଜଣ, ଦିଲ୍ଲୀରେ 3, ଆଗ୍ରାରେ 6, ଗାଜିଆବାଦରେ ଜଣେ, ତେଲେଙ୍ଗାନାରେ ଜଣେ, ଜାମ୍ମୁ ଓ କାଶ୍ମୀରରେ ଜଣେ ଓ ପଞ୍ଜାବରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି।
More corona positive case are reported in Kerala in Pathanamthitta district. 3 were persons who returned from Italy and 2 were their contacts. And we isolated that positive cases in our government hospital and we are watching thoroughly.
अभी तक दिल्ली के अपने 3 केसेस हैं और एक केस अभी अंडर इन्वेस्टिगेशन है जो हो सकता है कि पॉजिटिव हो। इन 3 केसेस को जब इनसे पता किया गया तो पहले केस के 105 लोगों के कांटेक्ट में आया था वो। दूसरा केस 168 लोगों के कांटेक्ट में आया था पिछले 14 दिन में और तीसरा केस 64 लोगों के कांटेक्ट में आया था। जिन जिन लोगों के कांटेक्ट में पिछले 14 दिन में ये लोग आए थे उन सभी को हम लोग आइसोलेट कर रहे हैं।
ଦେଶରେ ଏବେ କରୋନାକୁ ନେଇ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରତି କଲ୍ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ସଚେତନତାର ବାର୍ତ୍ତା ଦେଉଛନ୍ତି। ଅରୁଣାଚଳ ପ୍ରଦେଶ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି। ଯେଉଁ ବସ୍ରେ ଆକ୍ରାନ୍ତ ଇଟାଲୀ ପର୍ଯ୍ୟଟକ ଯାତ୍ରା କରିଥିଲେ ତାର ଡିସ୍ଇନଫେକ୍ଟ କରାଯାଇଛି। ଚୀନ ବୁହାନରୁ ଆରମ୍ଭ ହୋଇଥିବା କରୋନା ପ୍ରାୟ 100 ଦେଶକୁ ସଂକ୍ରମିତ କରିଛି। ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ, ମୃତ୍ୟୁ ସଂଖ୍ୟା 3598। ସେଥିରୁ ଅଧିକାଂଶ ଚୀନର ନାଗରିକ। ଏହାପରେ ଇରାନ ଓ ଇଟାଲୀ ଅଧିକ ପ୍ରଭାବିତ ହୋଇଛନ୍ତି। ଇଟାଲୀରେ ପ୍ରାୟ 6000 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 233ରେ ପହଞ୍ଚିଛି। ଦେଶର ଉତ୍ତର ଲମ୍ବାର୍ଡି ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି। ଇରାନରେ ମୃତ୍ୟୁ ସଂଖ୍ୟା 145 ଥିବାବେଳେ ଆମେରିକାରେ ଏହି ସଂଖ୍ୟା 19ରେ ପହଞ୍ଚିଛି। Bureau report, Kalinga TV.